ରୁଟି ଖାଉଛ ଦେଖାଯାଉନି।
ରୁଟି ପକାଇଦେବା, କାହିଁକିନା ମାଛ ମୁଣ୍ଡ ଟିକେ ମସଲା ପାଣି ସହିତ ମିଶିଗଲା ପରେ ତାପରେ ଯାହା ବି ହବ ହବ, ଆଉ କ'ଣ କରିବା। ମୁଁ କାହିଁକିନା ଆଜି ପ୍ରଥମ ଥର ପାଇଁ ବଢ଼ି ପାରୁଛି, କାହିଁକିନା ମୁଁ ଆଗରୁ କେବେ ବଢ଼ି ପାରିନି କି ବଢ଼ି ପାରା କ'ଣ କେମିତି ମୁଁ ଜାଣିନି ବାସ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Moina Odia blog. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖି ସାରିଲେଣି, ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ତ ଭିଡ଼ିଓର ମଜା ନିଅନ୍ତୁ, କିନ୍ତୁ ସ୍କିପ୍ କରନ୍ତୁନି ଭିଡ଼ିଓକୁ। ତ ଆପଣମାନେ ଥମ୍ବନେଲ୍ରୁ ବାସ୍ ଖାଲି ଦେଖିଦେଉଛନ୍ତି, ଜଷ୍ଟ ଖାଲି ଟିକେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଦେଖୁନାହାନ୍ତିନି। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ଦେଖିଲା ପରେ ହିଁ ଆପଣମାନେ ଜାଣିବେ, ତ ଭିଡ଼ିଓ ଦେଖିବାର କିଛି ଗୋଟେ ମଜା ହିଁ ଆପଣମାନଙ୍କୁ ଲାଗିବ ନା। ସେମିତି କେମିତି ଜାଣିପାରିବେ? ଖାଲି ଜଷ୍ଟ ଟିକେ ଦେଖିକି ଆପଣମାନେ ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, ବିଲକୁଲ ବି ସେମିତି କରନ୍ତୁନି। ପ୍ରଥମରୁ ଶେଷ ଯାଏଁ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଦିନସାରା ଆଜି କ'ଣ କରୁଛି, ଘରେ ଆଜି ଦିନସାରା କ'ଣ ବି ହେଉଛି, ତ ମୁଁ ଆପଣମାନଙ୍କ ସହିତ ଚେଷ୍ଟା କରିବି ସବୁକିଛି ଆଜି ସେୟାର କରିବା ପାଇଁ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ଭିତରେ ଭିଡ଼ିଓଟାକୁ ପ୍ଲିଜ୍ ସେୟାର କରନ୍ତୁ। ତ ଦୟାକରି ଯେଉଁମାନେ ବି ଭିଡ଼ିଓ ମୋର ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କର ସପୋର୍ଟ, ଆପଣଙ୍କର ଭଲ ପାଇବା ତ ନିହାତି ଦରକାର ଆମମାନଙ୍କୁ। ତ ଆମମାନଙ୍କୁ ଭଲ ଲାଗିବ ଟିକେ ଭିଡ଼ିଓ ବନେଇବା ପାଇଁ। ଆଗକୁ ଭଲ ଭଲ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆସିବାକୁ ଯାଉଛି। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି ଆଉ ମୁଁ କ'ଣ କରୁଛନ୍ତି। ମାର ଚାଲିଛି ଏଠି ସାରୁ ବଛା।
ଆଉ
ସାରୁ ବହୁତ ଅଳିଆ ହେଇଯାଇଛି, ତ ମା ବସି ବାଛୁଛି ସାରୁ। କେତେ ସାରୁ ବାଛିଲୁଣି?
ମାଣ୍ଡିଆ ବାଛି ଯାଇନି।
ମାର ଚାଲିଛି ସେଠି ସାରୁ ବଛା। ଜେଜେ ସେଠି ବସିକି ଖରାରେ ଖାଉଛନ୍ତି। ଦେଖିବା କ'ଣ ଖାଉଛନ୍ତି ଜେଜେ। ଜେଜେ ଏଠି ବସି ଖାଉଛନ୍ତି।
ରୁଟି।
କ'ଣ ଖାଉଛ?
ରୁଟି ଖାଉଛୁ କ'ଣ?
କ'ଣ ଖାଉଛ?
ରୁଟି ଖାଉଛ ଦେଖାଯାଉନି।
ରୁଟି। ରୁଟି ଆଉ କ'ଣ?
ହୁଁ।
ଜେଜେ ଏଠି ବସି ଖରାରେ ରୁଟି ଅମୁଲ ପାଣି, ରୁଟି ଅମୁଲ ପାଣି।
ହଁ, ମୁଁ ଖାଇବି ନା ଏତେ। ତାକୁ ତିନିଟା ରୁଟି ଦେଇଛି, ମୁଁ ଖାଇବି ତାକୁ।
ମୋର କିଏ ଖାଇବ ଆଗ?
ନେ, ନେଇଯା, ଖାଇଦି।
ମୁଁ ଭାତ ଖାଇମି ବା। ଜେଜେ ମତେ ଦେଇଦେଲା ରୁଟି ଆଉ କ୍ଷୀର। ଗୁଲି ଖାଇବୁ କି? ନେଇଯା, ଖାଇଦେ। ଜେଜେ ଖାଇଲା ଆଉ ବାକି ବଳିଲା ମତେ ଦେଇଦେଲା ଖାଇବା ପାଇଁ ରୁଟି ଅମୁଲ ପାଣି। ଲିପାର ଚାଲିଛି ଏଠି ଭଜା। କି ଭଜା ତ ଚାଲିଛି? ବାଇଗଣ ଆଳୁ ଭଜା। କାଟିକି ଲିପା ସବୁ ଥୋଇ ଦେଇଛି, ଏଠି ବସିଯାଇଛି ଭଜା ଭାଜୁଛି। କଢ଼ା ପୁରା ପୋଡ଼ିଗଲାଣି। ଲିପାର କି ଭଜା ହଉଛି? ଓହୋ, ଗ୍ୟାସରେ ବାବା। ନେଉଳ ରାଣୀ ସେଠି ଇଏ ହେଉଛି। ଦେଖିବା ନେଉଳକୁ ଖାଇବାକୁ ଦେବା, ସେ କ'ଣ ହେଉଛି। ରୁଟି ନେଇକି ଟିକେ ଦେବା, ଦେଖିବା ସେ କ'ଣ ହେଉଛି। ନେଉଳ ପାଇଁ ଟିକେ ନାକୁରୁ ରୁଟି ଧରିକି ଯାଉଛି, ଦେଖିବା ସେ କ'ଣ ହେଉଛି, କେମିତି ଡେଇଁବ। ଆରେ ତାକୁ ମାଛ ପୁଣ୍ଟି ଫୁଣ୍ଟି କ'ଣ ଦେଇଥିଲ ବା? ଦେଖନ୍ତୁ କ'ଣ ହେଉଛି ସେ ଖାଇବାକୁ। ଏଇ ସି ସି, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେମିତି ସେ ଖାଉଛି ଆମର ଏ ପୋଷା ନେଉଳ। ହଁ, ବାସ୍ ବାସ୍, ପୁରା ବଢ଼ିଆ ଭାବ ତ ଖାଉଛୁ ତୁ। ହେଇ, ଆଉ ଟିକେ ନେ, ଆଉ ଟିକେ ନେ। ହୁଁ, ଅମୁଲ ପଡ଼ିଛି, ଚିନି ପଡ଼ିଛି, ତାର ସେ ମିଠା ମିଠା ବହୁତ ପସନ୍ଦ।
ଆଲୋ, ସିଟି ବି ବଡ଼ ପନିକି ଶୁଣୁନି କଣ ମାଛ କାଟିକି କଣ କରିବି?
ଆଉ କ'ଣ ବଢ଼ିଆ ମଜା।
ଆଇ ଖରା ଆଇଲାଣି,
ମମିର ଚାଲିଛି ଏଠି ପାଣି କଖାରୁ।
ଖରା ଆଇଲାଣି, ପାଣି ଦେବେ।
କ'ଣ ହବ? ବଢ଼ି ପରା। ତାକୁ ସବୁ କେତେବେଳେ କୋରିବୁ, ବଢ଼ି ପରା ହବ।
କଣ ଏତିକି ତ ଟିକେ ଆଉ ତୁ ଇଏ କରୁନୁ, ତୁ ସେ ମାଛକୁ ଧୋଇକି ବନ ଲୁଣ ଗୋଳଉନୁ।
କ'ଣ କରିବି? ମାଛ ଧୁଆ ହେଇକି ରୋଷେଇ ହବ ଆଜି ମାଛ।
ହଁ, ଦେଖ ତ ବଉଳା କ'ଣ ହେଉଛି। ଚୁଇଁ ଖଣ୍ଡେ ହବ ନା? ଇସ୍, ତୁ ବି ଶିଖିଗଲୁଣି ତା ଭଳିଆ।
ନାତିଆ ଚଢେଇଲେନି।
ମୁଣ୍ଡିଆ ମାରୁଛି।
ହୁଁ, ନାତିଆ ଚଢଉଛି ଗୋଟା ଲେଖା ନାତିଆ ଦଉଛି ଆଉ କଣ?
ଇସ୍, ହଁ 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 ହଁ।
ଡିମେ ଖଣ୍ଡେ ହବ ନା ତାର ଇଏ ଲିପା ଲିପା।
କ'ଣ ଏମିତି କ'ଣ ହେଲୁଣି ଲୋ?
ହଁ, ଯୋଗାରିକି ଅଳ୍ପ ଲେଖା ତେଲ ପକା ଯୋଗାରିକି ଟିକେ।
ଫାଷ୍ଟ ଫାଷ୍ଟ ଶାନ୍ତ ଦେଖାଯାଉଥିଲା, ଚାଲିଲା ତ ଏବେ ଦେଖୁନୁ କ'ଣ ହଉଛି ସେ, କେମିତି ସେ ମୁଣ୍ଡ। ଜେଜେ ଦେଇଛନ୍ତି ରୁଟି, ରୁଟି ଖାଇଦବା ରୁଟି। ମତେ ଜେଜେ ଦେଇଛନ୍ତି, ମୁଁ ଖାଇବି। ଦେଖନ୍ତୁ ବସିଯାଇଛି କେମିତି ରୁଟି କ୍ଷୀର ଖାଇବା। ରୁଟି ପୁରା ଭିଜିଗଲାଣି। ଲିପାରେ ଚାଲିଛି ସେପଟରେ ଭଜା। ଆଜି ହବ ବଢ଼ି ପରା, ତ ଜଲ୍ଦି ଜଲ୍ଦି ଖାଇକି କାମ ସବୁ ସାରିଦେବା। ମାଛ ଆସିଛି ବି, ରୋଷେଇ ହବ। ଆଜି ଯେହେତୁ ବୁଧବାର, ଆଇଁଷ ଟିକେ ନହେଲେ ହବ ନା। ଖାଇବାକୁ କିଛି ଇଚ୍ଛା ହେଉନି ବିନା ଆଇଁଷରେ। ତ ଖାଇଦେବା, ତାପରେ ବଢ଼ି ପରା ହବ। ବଢ଼ି ପରା ପରେ ରୋଷେଇ ଚାଲିବ, ମାଛ ରୋଷେଇ।
ଏଥର ତା ଭିତରେ ହବ ଜାଳିମି ନା।
ଦେଖନ୍ତୁ ସାଙ୍ଗମାନେ, ଲିପା ଭଜା ଭାଜିଛି। ଭଜାର ଅବସ୍ଥା ଦେଖ, କଢ଼ାର ଅବସ୍ଥା ଦେଖ, ପୁରା ପୋଡ଼ି ପକେଇଛି ହେଲା। ପୁରା ଭଜାକୁ ପୁରା ନିଆଁ ଲଗେଇ ଦେଇଛି। ଭଜା ନୁହଁ ତ ସେ ପୋଡ଼ା ପୋଡ଼ା ବାଇଗଣ ଆଳୁ ଭର୍ତ୍ତା ହବ। ଲଜ୍ଜାରେ
ତୁ କାହିଁ ସେଠି ଦେଖିବୁ?
ଭଜା ଭାଜିଛି ଦେଖ ଭାଇ, ପୋଡ଼ି ପକେଇଛି କେମିତି ସେ ଭଜାକୁ।
ତୁ ଡୁଙ୍ଗୁରା ବାଡ଼ଉନୁ, ଘଣ୍ଟା ଆଣେ ଠାକୁରାଣୀ କତିରୁ।
ପୁରା ଭଜାକୁ ପୁରା ଲଗେଇ ଦେଖ କ'ଣ କରିଛି। ମାଛକୁ ଏଠି ମୁଁ ଭଲ ଭାବରେ ଧୋଇ ନେଇ ଆସିଥିଲି। ହଳଦୀ ଲୁଣ ପକାଇ ଦେଇଛି, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ରାଇ ତେଲ ଟିକେ ପକେଇକିରି ଗୋଳେଇକିରି କିଛି ସମୟ ରଖିଦେବା। ତାପରେ ମାଛ ଭଜା କରିବା। ବେଶୀ ନାହିଁ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇଛି, ନହେଲେ ରାଗ ହେଇଯିବ।
ମାଣ୍ଡି ଆଇଁଷ କରିବନି, ମୁଁ ଧୋଇକି ଆଣିଛି, ବଢି ପରା ହବ।
ଆଜି ବି ବହୁତ କାମ, ବଢ଼ି ପରା ହେବ। ମମି ସେଠି ସବୁ,
ଯିଏ ସେମିତି କରିବ ସେ ଯିବ କୋଉଠି ଅଲଗା ଜାଗାରେ ଇଏ କରିବ।
ମମି ତାର ସେଠି ସବୁ ରମ୍ପା ରମ୍ପି ଚଲେଇଛି, ପାଣି କଖାରୁ ରମ୍ପା ରମ୍ପି ଚଲେଇଛି। ଆମର ଏଠି ମାଛ ପାଇଁ ସବୁ ଗୋଳା ଗୋଳି ଚାଲିଛି। ମାଛ ଗୋଳା ହେବ। ଲିପା ଆଜି କରିବ ରୋଷେଇ। ଲିପା ଆଜି ଭଜା ପୋଡ଼ି ଦେଇଛି, ମାଛ ବି ପୋଡ଼ିଦେବ। ୟାକୁ ସବୁ ଭଲ ଭାବରେ ଗୋଳେଇ ଗାଳେଇ ଦେବା। ତ କି ମାଛ ଆପଣମାନେ ଜାଣିପାରୁଛନ୍ତି। ତା ମୁଣ୍ଡ ଦେଖନ୍ତୁ କେତେ ଚଟକା ଚଟକା ଲାଲ ଲାଲ ମୁଣ୍ଡ ପୁରା ତାର। କମେଣ୍ଟ ବକ୍ସରେ ଜଣେଇବେ। ତ ଆପଣ ଯଦି ନ ଜାଣିପାରିବେ ତାହେଲେ ମୁଁ ଆପଣଙ୍କୁ କମେଣ୍ଟରେ ରିପ୍ଲାଏ କରିବି ଏଇଟା କି ମାଛ କହିବେ। ପିସ୍ ଦେଖନ୍ତୁ। ସୋ ମାଛକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ହଳଦୀ ଲୁଣ ସବୁ ପକାଇ ଦେଇଥିଲି, ତ ଭଲସେ ପୁରା ଆକୁ ଗୋଳେଇକି ଦେବା। ହଳଦୀ ଲୁଣ ଯେମିତି ସବୁ ପୁରା ମିଶିଯିବ ସବୁ ମାଛ ତାର ମୁଣ୍ଡ। ଏମିତି ଦେଖନ୍ତୁ କେତେ ଚଟକା ଚଟକା ମୁଣ୍ଡ ପୁରା। ଇଏ କେଉଁଠି ପୋଖରୀ ମାଛ ନା ମମି? ସେ ଲାଗି ପୁରା ଛୋଟ ଛୋଟ ମାଛ। ଲାଞ୍ଜ ତାର ମାଛ ଦେଖି କମେଣ୍ଟରେ ଜଣେଇପାରିବେ ଆପଣମାନେ ଜାଣିପାରୁଛନ୍ତି କି ନାହିଁ ଇଏ କି ମାଛ ବୋଲି।
ତାକୁ ଭାଜି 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 ତାକୁ ଖଣ୍ଡେ ଦେବୁ ପଖାଳ ଭାତରେ ସେ ଖାଇବେ।
ଏଠି କଢ଼େଇରେ ମୁଁ ମାଛ ପକେଇ ଦେଇଛି। ଭଲସେ ୟାକୁ ଭାଜିଦେବା ମାଛକୁ। ଆଉ ବାକି ମାଛ ଏଠି ବି ହେଇ ଅଛି। ଏମିତି କରିକି ସବୁ ମାଛକୁ ଭଲସେ ଟିକେ ଭାଜିଦେବା। ଭାଜିକି ଜଲ୍ଦି ଜଲ୍ଦି କାମ ସାରିଦେବା। ବାହାରେ ବସି ମୁଁ ମାଛ ଭାଜୁଛି, କାଉମାନେ ମୋତେ ପୁରା ସବୁ ଆଟାକ୍ କରିକି ଦେଇଛନ୍ତି। ଟିକେ ଏପଟ ସେପଟ ହେବ ମାନେ ଝାମ୍ପ ଦେବେ ଆସି। ଏଠି ହଳଦୀ ଲୁଣ ଦେଖନ୍ତୁ ପୁରା ଗୋଳେଇକି ରଖିଦେଇଥିଲି, କେମିତି ସୁନ୍ଦର ଭାବରେ ପୁରା ବଢ଼ିଆ ଦେଖାଯାଉଛି ମାଛ। ଆଜିର ସ୍ପେଶାଲି ମାଛ ତରକାରୀ ହେବ, ଯେହେତୁ ଆଜି ହେଉଛି ବୁଧବାର, ତା ସହିତ ବଢ଼ି ପରା, ବହୁତ କାମ ବି ଆଜି। ତ ମାଛ ଏଠି ପୁରା ଗୋଳେଇ ରେଡ଼ି ହେଇଯାଇଛି। ମୁଁ ଚୁଲିରେ ମାଛ ତରକାରୀ କରିବି ବୋଲି ଏଠି କଢ଼ାରେ ତେଲ ପକାଇ ଦେଇଛି। ତେଲ ବି ଗରମ ହେଇ ଆସିଲାଣି। ମାଛ ଭାଜିବା, ଜଲ୍ଦି ଜଲ୍ଦି ତରକାରୀ କରିଦେବା, ତାପରେ ଯିବା। ବହୁତ ଖରା ବି ଏମିତିରେ ହେଲାଣି, ବଢ଼ି ପରା ହେବ। ତ ଚୁଲିରେ କେଉଁମାନଙ୍କୁ ଭଲ ଲାଗେ ରୋଷେଇ କରିବାକୁ ନିହାତି କମେଣ୍ଟରେ ଜଣେଇବେ ମୋତେ। ଚୁଲିରେ ତ ରୋଷେଇ କରିବାକୁ ମୋତେ ତ ବହୁତ ହିଁ ଭଲ ଲାଗେ, କାହିଁକିନା ଲାଗେ କି ଗ୍ୟାସ୍ ଅପେକ୍ଷା ଚୁଲିରେ ମୋତେ ଲାଗେ କି ଶୀଘ୍ର ରୋଷେଇ ହେଇଯାଉଛି। ଆଉ ଚୁଲିରେ ତରକାରୀର ଟେଷ୍ଟ ଆଉ ଗ୍ୟାସ୍ରେ ରୋଷେଇ କରିବା ତରକାରୀର ଟେଷ୍ଟଟା କିଛି ଗୋଟେ ଡିଫରେଣ୍ଟ। ଚାଲ ଜଲ୍ଦି ଜଲ୍ଦି ସବୁ ସାରିଦେବା, ସିଆଡ଼େ କାମ ଅଛି ବି ବହୁତ।
ଏଠି ଦେଖନ୍ତୁ, ମାଛ ଭଜା ଆଗେ ଯେଉଁ ମାଛ ବି ପକେଇଥିଲି କଡ଼େଇରେ ପୁରା ଭାଜି ହେଇଗଲାଣି। ବାକି ମାଛ ମୁଁ ଏଠି ପକେଇ ଦେଇଛି। ଏଠି କିଛି ମୁଣ୍ଡ ଆଉ ଲାଞ୍ଜ ଅଛି, ତାକୁ ଏମିତି ସବୁ କରିକି ଭଲସେ ଭାଜିଦେବା। ଆଜି ମାଛ ଫ୍ରାଏ ହେବନି, ଆଜି ହେବ ମାଛ ଝୋଳ। ତ ଆଳୁ ମସଲା ଦେଇକି ମାଛ ଝୋଳ କରିବା। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା, ମାଛ ମୁଣ୍ଡ ପୁରା ଭଲ ଭାବରେ ଭଜା ହେଇଗଲା। ଏଠି ଆଳୁ ମୁଁ କଡ଼େଇରେ ଭାଜିଦେବି ଟିକେ। ଆଳୁ ଭାଜିଲା ପରେ ମାଛ ଆଳୁ ତରକାରୀ ହେବ। ଏଠି ମସଲା ଫସଲା ପାଇଁ ପୁରା ମମି ସବୁ ରେଡ଼ି କରିଦେଲେଣି, ମସଲା ଫସଲା ହେବ ବୋଲିକିରି। ତ ମାଛ ଭଜା ବି ସରିଗଲାଣି, ଆଉ ଟିକେ ଭଲସେ ଭାଜିଦେବା ଆଉ ତରକାରୀ କରିବା। ମାଛ ଭଜା ତ ସରିଯାଇଥିଲା। ଏବେ ଆଳୁ ଭଜା ବି ପୁରା ଦେଖନ୍ତୁ କେତେ ଭଲ ଭାବରେ ପୁରା ମୁଁ ଆଳୁକୁ ପୁରା ଲାଲ କରିକି ଭାଜି ଦେଇଛି। ଏଠି ମସଲା ପାଇଁ ଟମାଟର, ତେଜପତ୍ର, ପିଆଜ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏବେ ମସଲା କଷିବା। ତେଲ ବି ପୁରା ପାଚିଗଲାଣି, ତ ମସଲା କଷେଇବା। ପିଆଜ ପକେଇଦେବା ଆଗେ। ପିଆଜକୁ ଟିକେ ଭଲସେ ଭାଜି ଦେଇକି ପିଆଜକୁ କିଛି ସମୟ ପାଇଁ ଛାଡ଼ିଦେବା। ଟିକେ ଲାଲ ହେଇଗଲେ ତାପରେ ମସଲା ପକେଇବା। ଆଜି ସ୍ପେଶାଲ ମାଛ ତରକାରୀ। କି ମାଛ ମୁଁ କହିବିନି, ଆପଣମାନେ କମେଣ୍ଟରେ ଜଣାଇବେ। ପିଆଜ ହେଇଗଲା ପରେ ମୁଁ ଏଠି ମସଲା ପକେଇଦେବି। ତା ଦେହରେ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ, ଟିକେ ଫିସ୍ ମସଲା ପକେଇ ଦେଇକିରି ମସଲାକୁ ଭଲସେ କଷିଦେବା। ତାପରେ ଟମାଟର ଟିକେ ପକେଇଦେବା ଏଥିରେ। ମସଲା ଭଲସେ ରେଡ଼ି ହେଇଗଲା ପରେ ଆଳୁ ପକେଇକି ବନେଇବା ଆଜି ମାଛ ଝୋଳ। ମସଲା ଏଠି ପୁରା କଷେଇ ହେଇଗଲାଣି। ଭଜା ହେଇଥିବା ଆଳୁକୁ ଏଥିରେ ପକେଇଦେବା। କେତେ ସୁନ୍ଦର ଭାବରେ ଦେଖୁଥିବେ, ଆଳୁ ପୁରା କଷି ହେଇଗଲାଣି। ତ ଆମେ ଏଥିରେ ଟିକେ ପାଣି ଦେବା। ପାଣି ଦେଇ କିଛି ସମୟ ଛାଡ଼ିଦେବା। ଆଳୁ ତ ପୁରା ଭଜା ହେଇକି, ଆଳୁ ତ ପୁରା ଭଜାରେ ପୁରା ସିଝି ଯାଇଥିଲା। ଟିକେ ବାସ୍ ଖାଲି ମସଲା ପାଣି ଫୁଟିଗଲା ପରେ ଯାଇକି ଆମେ ମାଛ ପକେଇବା। କେତେ ଜୋରରେ ତରକାରୀରେ ପାଣି ଫୁଟୁଛି ଦେଖନ୍ତୁ, ପୁରା ଗବ ଗବ ହେଇକି ତରକାରୀ ଝୋଳଟା ଫୁଟୁଛି। ଭଲସେ ଫୁଟିଗଲାଣି। ଏଥିରେ ମୁଁ ମାଛ ମୁଣ୍ଡ, ମାଛ ପିସ୍ ଏସବୁ ପକେଇଦେବି ଏବେ। ତ ମାଛ ମୁଣ୍ଡ ଟିକେ ଆଗେ ପକେଇଦେବା, କାହିଁକିନା ମାଛ ମୁଣ୍ଡ ଟିକେ ମସଲା ପାଣି ସହିତ ମିଶିଗଲା ପରେ ତାପରେ ଯାଇକି ଆମେ ପକେଇବା ପିସ୍ ଗୁଡ଼ାକ। ମାଛ ମୁଣ୍ଡ ସବୁ ପକେଇଦେଲି, ଆଉ ଟିକେ ସମୟ ପରେ ଆମେ ପିସ୍ ପକେଇବା। ଦେଖନ୍ତୁ ସାଙ୍ଗମାନେ, ମାଛ ତରକାରୀ ପୁରା ସରିଗଲା ମୋର। କେତେ ସୁନ୍ଦର ଭାବରେ ମାଛ ତରକାରୀ ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ମାଛ ତରକାରୀ ଯିଏ ଥରେ ଟେଷ୍ଟ କରିବ ନା, ପୁରା ମନ ଛାଡ଼ିବନି। ଆପଣମାନେ ତରକାରୀର କଲର୍ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ମାଛ ତରକାରୀ ହେଇଯାଇଛି। ତ ବାସ୍ ତା ଦେହରେ କେବଳ ଟିକେ ଡାଲଚିନି ପକାଇଦେବା, ଧନିଆ ପତ୍ର ନାହିଁ ତ ଖାଲି ଟିକେ ଡାଲଚିନି ଗୁଣ୍ଡ ଟିକେ ପକାଇଦେବା। ବାସ୍ ଖାଇଲା ବେଳେ ଖାଇବା। ଆପଣମାନଙ୍କୁ କେମିତି ଦେଖାଯାଉଛି ନିହାତି କମେଣ୍ଟରେ ଜଣାଇବେ। ମମିର ଚାଲିଛି ଏଠି ବିରି ଫେଣା, ବରା ହେବ ବଢ଼ି। ଆଉ ଯେତିକି ବଟା ହେଇ ଥୁଆ ହେଇଛି, ସେପଟେ ଫେଣା ହେଇକି ଥୁଆ ହେଇଛି। ମମି ବଳ ଖର୍ଚ୍ଚ କରି କେତେ ଜୋରସେ ଚଲେଇଛି ଫେଣା। ଫେଣି ଫେଣି ପୁରା ଧଳା କରିଦେଲାଣି।
ଧଳା ନ କଲେ ସେ କ'ଣ?
ଯେତେ ଫେଣିବୁ ବିରି ସେତେ ଧଳା ହେବ ନୁହଁ।
ହେଇଯାଉଛି। ଆଉ ଟିକେ ବସେଇ ଦିଏ, ଗାଳିକି ବସେଇ ଦେଇକି ଏଇ ତାକୁ ହାଣିକି ବସେଇକି କ'ଣ ତାଙ୍କୁ ଡାକୁନୁ, ସେ କରିଦେବେ। ତୁ ବନଗୁଣ୍ଡା ହେରିକା ଦେବୁ, ସେ ଆଇଁଷ ମାଇଁଷ ହାତ ବୁଡ଼େଇ ଦେବେ। ଟିକେ ଲଙ୍କାଗୁଣ୍ଡା ବନଗୁଣ୍ଡା ଦେବୁ।
ସରିଲା ସବୁ କାମ। ଏବେ ବିରି ଧରିକି ଚାଲିଲି ଛାତ ଉପରକୁ ବଢ଼ି ପାରିବା ପାଇଁ। ପ୍ରଥମ ଥର ଆଜି ବଢ଼ି ପାରିବି। ମମି ସେପଟରେ ବିରି ଫେଣୁଛି, ତ ମୁଁ ଏଠି ବଢ଼ି ପାରିବି। ଦେଖିବା କ'ଣ ହେଉଛି ଆଜି ବଢ଼ି। ଛାତ ଉପରେ ଏତେ ତ ଖରା ହେଉଛି, ମୁଁ ଆସିଥିଲି ପାଣି ଆଉ ଅଖା ସବୁ ରଖିବା ପାଇଁ, ଏତେ ଜୋର ଖରା ହେଉଛି, ତା ଦେହରେ ମୁଁ କ'ଣ କେମିତି ବସି ବଢ଼ି ପାରିବି? ଦେଖିବା, ଧରିକି ତ ଆସିଛି ସାହସ କରିକି ପାରିବା ପାଇଁ। ପ୍ରଥମ ଥର ପାଇଁ ଆଜି ବଢ଼ି ପାରିବି। ଦେଖିବା କ'ଣ କେମିତି ବଢ଼ି ପାରୁଛି, ଭଲ ଲାଗୁଛି କି ନାହିଁ ମୋ ମମିକି। ନହେଲେ ମୋତେ ଆଜି ଗାଳିରେ ମୋ ପେଟ ଫୁଲ ହେଇଯାଏ ଯଦି ବଢ଼ି କିଛି ଖରାପ ହୁଏ। ସକାଳୁ ଏତେ ପରିଶ୍ରମ କରିକି ବଟା ବୁଟି କରିକିରି ଫେଣା ଫେଣି କରିଛି, ଯଦି ଟିକେ ଏପଟ ସେପଟ ହେଲା। ଖାଇବି ଆଜି ମୁଁ। ଦେଖୁଛି ଆପଣମାନଙ୍କୁ କେତେ ଜୋର ଖରା ହେଉଛି, ତ ଏଥିରେ ମୁଁ କ'ଣ କେମିତି ବସି ବଢ଼ି ପାରିବି? ଛାତ ଉପରେ କେତେ ଜୋର ଖରା। ଭାବୁଛି ସିଡ଼ି ଘରେ ବଢ଼ି ପାରିଦେବି, ତାପରେ ତାକୁ ଆଣିକି ଛାତରେ ଶୁଖେଇବି, ନହେଲେ ଏମିତିରେ ବଢ଼ି ପାରି ହେବନି ବିଲକୁଲ। କେତେ ଖରା ଦେଖନ୍ତୁ, ଦେଖନ୍ତୁ ବାହାରେ କେତେ ଜୋର ସେ ଖରା। ଏଇଠି ବସିକି ବଢ଼ି ପାରୁଥିବା ସିଡ଼ି ଘରେ, ତାପରେ ସେଠି ଯାଇକି ଶୁଖେଇବା। ମୁଁ ଏଠି ବସିଗଲି ବଢ଼ି ପାରିବା ପାଇଁ। ଅଖା ଫଖା ସବୁ ସାଇଜ୍ କରିଦେବା, ବଢ଼ି ପାରିବା। ଦେଖୁଛି ଆପଣମାନଙ୍କୁ ମୁଁ କ'ଣ କେମିତି ବଢ଼ି ପାରୁଛି। କମେଣ୍ଟରେ ନିହାତି ଭାବରେ ଜଣେଇବେ ମୋ ବଢ଼ି କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବଢ଼ି ତିଆରି କରୁଛି, ତ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଠି ବିରି ବଟା ନେଇ ଆସିଛି। ତ ଏଠି ଅଖା ହେରିକା ସବୁ ପାରିକି ସାଇଜ୍ କରିଦେଇଛି। ତ ଏଇ ଜରି ଅଖାରେ ହିଁ ବଢ଼ି ପରା ହେବ। ତ ବଢ଼ି ପରା ହେବା ପାଇଁ କ'ଣ ମମି କହୁଥିଲା ବେତେଲା ନା କ'ଣ, ସେମିତି କିଛି ନାହିଁ ଆମ ଘରେ। ତ ଏଇ ଅଖାରେ ହିଁ ବଢ଼ି ପରା ହୁଏ, ତ ଏଇ ଅଖାରେ ହିଁ ବଢ଼ି ପାରିବୁ। ବାହାରେ ଦେଖାଉଛି କେତେ ଜୋର ଛାତ ଉପରେ ଖରା ହେଉଛି, ସମ୍ଭବ ନୁହେଁ ସେ ଖରାରେ ବସିକି ବଢ଼ି ପାରିବା, ପୁରା ମୁଣ୍ଡ ଫୁଣ୍ଡ ପୁରା ବୁଲେଇବ। ତ ଏଇଠି ହିଁ ବେଟର୍। ସିଡ଼ି ଘର ପାଖରେ ବସି ଛାଇରେ ମୁଁ ବସିଯାଇଛି। ତ ଏଇଠି ବଢ଼ି ପାରିକି ନେଇକି ଖରାରେ ଶୁଖେଇବା ଷ୍ଟାର୍ଟ କରିବା। ବଢ଼ି ଦେଖେଇବା କ'ଣ କେମିତି ବଢ଼ି ମୁଁ ପାରୁଛି। ପ୍ରଥମ ଥର ପାଇଁ ଆଜି ବଢ଼ି ପାରିବି, ଯାହା ହେବ ଆଉ ଠାକୁରଙ୍କୁ ଡାକି ଚଲେଇବା, କାମ ଷ୍ଟାର୍ଟ କରିବା ଟିକେ। ଆଉ ସବୁ କାମ ଶିଖିବା ଦରକାର। ଦେଖୁ ସାଙ୍ଗମାନେ, ବଢ଼ି ପରା ମୁଁ କେମିତି ଷ୍ଟାର୍ଟ କରିଦେଲିଣି। ତ ଏମିତି ହିଁ ମୁଁ ବଢ଼ି ପାରି ଆରମ୍ଭ କରିଦେଇଛି। ତ ଦେଖନ୍ତୁ, କମେଣ୍ଟରେ ନିହାତି ଜଣେଇବେ କି ବଢ଼ି ପରାଟା ଆପଣମାନଙ୍କୁ କେମିତି ଲାଗୁଛି। ତ କାହିଁକି ନା ଯାହା ବି ହେବ ହେବ, ଆଉ କ'ଣ କରିବା। ମୁଁ କାହିଁକିନା ଆଜି ପ୍ରଥମ ଥର ପାଇଁ ବଢ଼ି ପାରୁଛି, କାହିଁକିନା ମୁଁ ଆଗରୁ କେବେ ବଢ଼ି ପାରିନି କି ବଢ଼ି ପରା କ'ଣ କେମିତି ମୁଁ ଜାଣିନି। ବାସ୍ ଏମିତି ହିଁ ବଢ଼ି ପାରୁଛି, ଯାହା ମୁଁ ଦେଖିଛି ମମି ଆଉ ମୋର ମା ଏସବୁ ପାରନ୍ତି ନା ବଢ଼ି, ତ ମୁଁ ହିଁ ୟାଙ୍କରି ପାଖରୁ ଦେଖିଛି କ'ଣ କେମିତି ସବୁ ବଢ଼ି ପରା। ତ ମମି ସେପଟରେ ବି ଆହୁରି ନେଇକି ଆସିବ, ତ ମୁଁ କିଛିଟା ପାରିଦେବି, ମମି ଆସିଲେ ଆଉ ଥରେ କିଛିଟା ପାରିବ। ଆଉ ଏମିତି ହିଁ ମୁଁ ବଢ଼ି ପାରୁଛି। କମେଣ୍ଟରେ ନିହାତି ଜଣେଇବେ ବଢ଼ି କେମିତି ହେଇଛି, କେଉଁମାନଙ୍କୁ ବିରି ବଢ଼ି ପସନ୍ଦ ସେଇଟା ବି କମେଣ୍ଟରେ ଜଣେଇବେ। ଆମର ଚାଲିଛି ବଢ଼ି ପରା। ଏସବୁ ବଢ଼ି ମୁଁ ପାରିଛି, ମୋ ମମି ସେଇଠି ବଢ଼ି ପାରିଛି କେମିତି, ଆଉ ମୁଁ ଏଠି କେମିତି ବଢ଼ି ପାରିଛି, କାହା ବଢ଼ି ଭଲ ଦେଖାଯାଉଛି କମେଣ୍ଟରେ ଜଣେଇବ। ମମି ସେପଟରେ ଅଖାରେ ବସି ତାର ଏଇ ବଢ଼ି ପାରୁଛି ଅଲଗା, ମୁଁ ଏପଟରେ ବଢ଼ି ପାରୁଛି। ଆଉ ଏତିକି ଅଛି ଆଣ ପରା ହବ। ମମି, ଏଥିରେ ବିରି ଟିକେ ରଖିଲେ ହବନି? ବିରି ଟିକେ ରଖିଦେଲେ ହବ ନା? ବଢ଼ି ପରା ସରିଗଲା ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ମମିର ମୋର ମିଶିକି ବଢ଼ି ପାରିଦେଇଛୁ। ତ ମୋ ମମିର ମୋର ମିଶିକି କେତେ ସୁନ୍ଦର ଭାବରେ ବଢ଼ି ପାରିଛୁ। ଏ ଟୋଟାଲି ଗୋଟେ ବଡ଼ ଅଖା ତାର ଫୁଲ୍ ହେଇଗଲା, ଆଉ ବାକି ଯାହା ଆଣ ରହିଲା ଏଠି ଆମେ ଅଳ୍ପ ଟିକେ କରିକି ପାରି ଦେଇଛୁ। କେତେ ଜୋର ଖରା ହେଉଛି, ଏବେ ଘରକୁ ଯିବା ପଳେଇ। ସରିଲା ବଢ଼ି ପରେ ଆଉ ଏମିତି ଆଉ କିଛି ଅଳ୍ପ ବିରି ଅଛି, କିଛି ଦିନ ଆଉ କାଲି ଆଡ଼କୁ ପାରିଦେଲେ ସରିଯିବ। ଆଉ ଏବେର ସମୟ ପାଖାପାଖି 10ଟା ପରେ ହେଇଗଲାଣି। ତ ରାତିର ଖାଇବା ପିଇବା ସବୁ ସରିଗଲାଣି। ତ ମୁଁ ଦିନସାରା ବେଶୀ କିଛି ଭିଡ଼ିଓ ବନେଇ ନଥିଲି, ବାସ୍ ଅଳ୍ପ କିଛି ଯେତିକି ଚେଷ୍ଟା କରିକି ଭିଡ଼ିଓ ବନେଇବା କଥା ମୁଁ ସେତିକି ବନେଇଥିଲି। ତ ଆଉ ବାକି କିଛି ଏତେ ଭିଡ଼ିଓ ମୁଁ ଆଜି ଦିନରେ ବନେଇ ପାରିଲିନି।
ତ କିଛି ଏମିତି ବ୍ୟସ୍ତ ରହିଲି ଟିକେ କାମରେ, ତ ସେଥିପାଇଁ ଏତେ କିଛି ଭିଡ଼ିଓ ବନେଇ ପାରିଲିନି। ତ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଭିଡ଼ିଓକୁ ମୁଁ ଅଧିକ ଲମ୍ବା କରିବାକୁ ଚାହୁଁନି, ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।